ଜ୍ଞାପନ କରାଯାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ରାଜ୍ୟ ନେତୃବୃନ୍ଦ ଜଣେ ପହଞ୍ଚିଛନ୍ତି, ସେ ପୂର୍ବତନ କେନ୍ଦୁଝର ଜିଲ୍ଲା ସଭାପତି ବିଜେପିର ଏବଂ ବର୍ତ୍ତମାନ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀମାନ ରାଧାକାନ୍ତ ମହନ୍ତ ମହୋଦୟକୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ, ନିର୍ବାଚନୀ ବକ୍ତବ୍ୟ ପ୍ରଦାନ କରିବେ।
ଆଜି
କଟ୍ କଲୁ, ନ୍ୟୁ ମାରିଲୁ।
ଚମ୍ପୁଆ ବ୍ଲକର 15 ନମ୍ବର ଜୋନର ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ନିର୍ବାଚନ ପାଇଁ ପଥପ୍ରାନ୍ତ ସଭା। ଏ ସଭାରେ ଉପସ୍ଥିତ ଥିବା ଏହି ମଣ୍ଡଳର ଜୋନର ସଭାପତି ହେମନ୍ତ ମହାନ୍ତ, ସଭାକୁ ସଞ୍ଚାଳନ କରୁଥିବା ଭାଇ ଭାବଗ୍ରାହୀ ମହାନ୍ତ, ଆମର ପ୍ରାର୍ଥିନୀ ହେମଲତା ଦେହୁରୀ, ପାର୍ଟିର ବରିଷ୍ଠ ନେତା ଆମର ଶ୍ରୀମନ୍ତ ବାବୁ, ଶ୍ରୀମନ୍ତ ତ୍ରିପାଠୀ ମହୋଦୟ ଏବଂ ଅନ୍ୟାନ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ମଞ୍ଚାସୀନ, ଏତିକି ଆମର ଏଇ ଗାଁର ଏଇ ଅଞ୍ଚଳର ନେତୃମଣ୍ଡଳୀ, ସମସ୍ତଙ୍କୁ ସପ୍ରେମ ନମସ୍କାର। ଆଜି ଆମେ ନିର୍ବାଚନ କରୁଛେ। 2 ବର୍ଷ ହେଲା କରୋନା ହେଇଗଲା। କରୋନାରେ ଯାହା ହେଲା ଏବଂ ଯେଭଳି ଭାବରେ ଆମେ ଘରୁ ବାହାରି ପାରିଲେ ନାହିଁ, ଆମେ ଜାଣିଛେ। ମୁଁ କିଛି ଆପଣଙ୍କୁ ଭାଷଣ ଦେବି ନାହିଁ, କିଛି ପ୍ରଶ୍ନ କରିବି। ଶ୍ରୀମନ୍ତ ବାବୁ କହୁଥିଲେ ଯେ ମୋଟରସାଇକେଲଟା ଯୌତୁକ ଦେଲେ, ତାରପରେ କି ଆମର ଶ୍ୱଶୁର ଘର ଇଏ ବାପ ଶ୍ୱଶୁର ଘର ଲୋକ କଣ ପେଟ୍ରୋଲଟା ବି ଦିଅନ୍ତି କି? ସେ କହୁଥିଲେ, ବଢିଆ ଭାବରେ କହିଲେ। କିନ୍ତୁ ନରେନ୍ଦ୍ର ମୋଦୀ ପେଟ୍ରୋଲ ଦେଇଛନ୍ତି, ମୁଁ ସେଟା କହୁଛି। କେବେ ଦେଲେ? ଯୋଉ କରୋନା ଚାଲିଥିଲା ବେଳକୁ ଆପଣଙ୍କୁ ତିନି ତିନି ଥର ଗ୍ୟାସ ଦେଇଛନ୍ତି ନା ନାଇଁ କହିଲେ? ଦେଇଛନ୍ତି ନା ନାଇଁ? ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ନା ନାଇଁ? କେବଳ ସେତିକି ଦେଲେ ନାହିଁ, ତା ସାଙ୍ଗେ ସେତେବେଳେ ଟୀକା ବାହାରି ନଥିଲା। କଣ ଦେଲେ? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ନରେନ୍ଦ୍ର ମୋଦୀ ଆପଣ ମାନଙ୍କର ପରିବାରକୁ ଯାହା ଯାହା ରେସନ କାର୍ଡ ଥିଲା, ଚାଉଳ ଆଉ ଡାଲି ପଠେଇବାର ବ୍ୟବସ୍ଥା କଲେ। ଆପଣମାନେ ଘରେ ଥାଇକିରି ସେ ସୁବିଧା ପାଇଲେ। ପାଇଲେ ନା ନାଇଁ? ଯେବେଠୁ ଅଟଳ ବିହାରୀ ବାଜପେୟୀ ଭାରତବର୍ଷ ଶାସନ ନେଇଛନ୍ତି, ନରେନ୍ଦ୍ର ମୋଦୀ ଯେବେଠୁ ଶାସନ ନେଇଛନ୍ତି, ଶାସନ ଭାର ଗ୍ରହଣ କରିଛନ୍ତି, ଭାରତ ବର୍ଷରେ ଆଉ ଅନ୍ନ କଷ୍ଟ ନାହିଁ। ଅଛି କି ଆଜ୍ଞା କହିଲେ? ଅନ୍ନ କଷ୍ଟ ଦେଶରେ ଆଉ ଅନ୍ନ କଷ୍ଟ ଆସିଛି? କେବେ ଆସିନାହିଁ। କେବଳ ସେତିକି ନୁହେଁ, ଯେତେବେଳେ ଟୀକା ବାହାରିଲା, କରୋନା ଟୀକା, ଏ ସମସ୍ତେ ନେଇଛନ୍ତି ନା ନାଇଁ କହିଲେ? ଟୀକା ନେଇଛନ୍ତି। କେତେ? ଦୁଇଟା ଟୀକା ନା? ସେ ଟୀକା କିଏ ଦେଇଛନ୍ତି? ନରେନ୍ଦ୍ର ମୋଦୀ ଦେଇଛନ୍ତି ସେ ଟୀକା। କିନ୍ତୁ ଟୀକା ଦେଲା ବେଳେ ଫଟୋ କାହାର ଲାଗିଥିଲା? ନବୀନ ବାବୁଙ୍କର ଫଟୋ ଲାଗିଥିଲା। କେନ୍ଦ୍ର ଦେବେ ଟଙ୍କା, ଫଟୋ ଲଗେଇବେ ନବୀନ ବାବୁ। ପ୍ରଚାର ପ୍ରସାରରେ ମାହିର ନବୀନ ବାବୁ ସବୁ ମୋର କହୁଛନ୍ତି। ଆଉ କଣ କହୁଛନ୍ତି? ଟୀକା ଦେଇ ସାରିଲେ ଏବଂ ଏବେ ଛୁଆ ମାନଙ୍କର ଟୀକା ଦେବାର ବ୍ୟବସ୍ଥା ହେଇଛି। ଏବଂ ଚାଉଳ ପାଇଁ ଆଜି ମମିତା ମେହେର ମା ମାନଙ୍କୁ ଅତ୍ୟାଚାର କରିକି କିଭଳି ଭାବରେ ମମିତା ମେହେରକୁ ପିସ୍ ପିସ୍ କାଟିକିରି ପକେଇ ଦିଆଗଲା। ପ୍ରଧାନମନ୍ତ୍ରୀ ଆଉ ପୋଡ଼ି ବି ଦେଲା ଗୋବିନ୍ଦ ସାହୁ ଏବଂ ମନ୍ତ୍ରୀ ସେଠି ସାମିଲ ଅଛନ୍ତି। ମନ୍ତ୍ରୀ ସେ କଲେଜକୁ ଯାଇଛନ୍ତି। 4 ମାସ ଆଜି ପୁରିଲା, ମନ୍ତ୍ରୀ ନା ଚାର୍ଜସିଟ ଦେଲା ବେଳକୁ ଆଜି ମହିଳା ମୋର୍ଚ୍ଚା ଘେରାଉ କରୁଛି। କାଳେ ମମିତା ମେହେର କେସରେ ଆପଣମାନେ ବିଜେପିକୁ ଦମରେ ଭୋଟ ଦେଇଦେବେ, ସେଥିପାଇଁ ଆଜି ବିଜେଡି ବାଲା କଣ କରିଛନ୍ତି? ଆଜି ସକାଳେ ମତେ ବନ୍ଧୁ ଠାକୁର ରଣଜିତ ଦାସ, ବିଜେପିର ପ୍ରବକ୍ତା ଯିଏ, ସିଏ ଆଜି ଫୋନ କରିଥିଲେ। ଏଇ ଯୋଉ ମଣ୍ଡି ହେଇଛି ସମସ୍ୟା ଏବଂ ଧାନ ମଣ୍ଡି ନେଇକି କାଲି ସମୀର ଭାଇ ରାଜ୍ୟ ସଭାପତି ବି ରାତିରେ କାଲି ଆଲୋଚନା କରିଥିଲେ କେଉଁଝର ଜିଲ୍ଲା ସ୍ଥିତି ବାବଦରେ। ଆପଣମାନଙ୍କୁ ବି କହିଦେବୁ। ଆଜି କଣ କରୁଛନ୍ତି ନା ରାଜଭବନ ଆଗରେ ଆମକୁ ଚାଉଳ କିଣିବାକୁ ଦିଅ ବୋଲି ଆଜି ଧାରଣା ଦଉଛନ୍ତି ବିଜେଡି ବାଲା। ଆପଣମାନେ ଆମ ଧାନକୁ ମେସେଜ ଆସିଲା, ମୋବାଇଲ ମେସେଜ ଆସିଲା ଚାଷୀମାନେ, କାର କାର ମେସେଜ ଆସିଛି କହିଲେ? ଧାନ ବିକ୍ରି କରିବା ପାଇଁ 1868 ଟଙ୍କା ଥିଲା, ନରେନ୍ଦ୍ର ମୋଦୀ କେତେ କଲେ ବଢେଇକିରି 1940 କଲେ ନା ନାହିଁ? ଯୋଉଠି ଭଲ ଧାନ ମୂଲ୍ୟ ଥିବ ତାକୁ 1968 ଟଙ୍କା ପର୍ଯ୍ୟନ୍ତ କରିଛନ୍ତି। ବ୍ୟବସ୍ଥା ହେଲା 1940 ଟଙ୍କାରେ ଧାନ କିଣାଯିବ। ଜମିର ହିସାବ ହେଇକିରି ଆମକୁ ମେସେଜ ଆସିଲା ମୋବାଇଲକୁ ଯେ ଚାଷୀ 15 କୁଇଣ୍ଟାଲ, 20 କୁଇଣ୍ଟାଲ, 50 କୁଇଣ୍ଟାଲ, 100 କୁଇଣ୍ଟାଲ ବିକିବ। ଆମକୁ ମେସେଜ ଆସିଲା, ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଧାରଣା ଦେଇଥିଲା ଯେ ତୁମେ ଟୋକନ ପିରିୟଡଟା 28 ଦିନ ନାହିଁ, ତାକୁ ମିନିମମ୍ 30 ଦିନ ମାନେ 90 ଦିନ କର।
ଯାହାର ଯେବେ ଇଚ୍ଛା ହେଲେ ହବ, ଟୋକନ ଲାପ୍ସ ହବ ନାହିଁ, ଝାମେଲା ହବ ନାହିଁ। କିନ୍ତୁ ଚୋର ମନ ଗଣ୍ଠିରେ ଏମାନେ ତ ଚୋରି କରିବାର ଅଛି। 1940 ଟଙ୍କା, କୋଟି କୋଟି ଟଙ୍କା ଯୋଉ ଆସୁଛି କେନ୍ଦ୍ର, ତାକୁ କେମିତି ହଡପ କରିବେ ଏମାନେ। ଟୋକନଟା ଜଲଦି ଲାପ୍ସ କରିଲେ। ଆଉ କଣ କରୁଛନ୍ତି ନା, 35 କୁଇଣ୍ଟାଲର ଯଦି ମେସେଜ ଆପଣଙ୍କୁ ଯାଉଛନ୍ତି, ସେମାନେ କଣ କହୁଛନ୍ତି? ମାସ ନାଇନି, ମାସ ନାଇନି ବୋଲି କହୁଛନ୍ତି। ଏଟା କି ଓ ମାସ ନାଇନି? ଆମେ ତ ଧାନ ଚାଷ କରୁନୁ, ଏ ମାସରେ ଆମର କି ମତଲବ ଅଛି? ଆମର ଯେତିକି ମେସେଜ ଆସିଛି ସେତିକି ଟଙ୍କା ତୁମର ଧାନ ନେବ ମାନେ ନେବ। ଆମକୁ କହୁଛନ୍ ମାସ ନାଇନି, ଫାଷ୍ଟ ନାଇନି, ଗେଟା ନାଇନି, ଢେକୁ ନାଇନି, ନାଇନି ଫାଷ୍ଟ ନାଇନି, ଗେଟା ନାଇନି, ଢେକୁ ନାଇନି। ଆମେ ଚାଷ କଲୁ, ଆମର ଆଉ କିଛି ଦରକାର ନାହିଁ, ଯେତିକି କୁଇଣ୍ଟାଲ ଆସିଛି ସେତିକି ନିଅ। କିନ୍ତୁ ବର୍ତ୍ତମାନ ଜବରଦସ୍ତ କରାହଉଛି କମ ନେବା ପାଇଁ। ନାଟକ ଚାଲିଛି। ଏଟା ଏଠି ନାହିଁ, ସବୁ ଜାଗାରେ ଚାଲିଛି। ଆଜି ଆପଣଙ୍କର ସେଦିନ ଭୀମପୁରର ଆରମ୍ଭ କରିକିରି ଆପଣଙ୍କର ଭଣ୍ଡା, ଆପଣଙ୍କର ଏଠି ନନ୍ଦପୁର, ସେ ମହିଳାମାନେ ଯାଇଥିଲେ, କି ଗାଁ ସେଟା, ଉଚୁବାଲି, ଏ ସମସ୍ତେ ଚାଷୀମାନେ ରାତି ଯାଇଥିଲେ, ମାନେ ତାଙ୍କର ଟୋକନ ଲାପ୍ସ କହିଲି। ମୁଁ ଶୁଣିଲି, ଆସିଲି, ଉପଜିଲ୍ଲାପାଳକୁ ଭେଟିଥିଲୁ, ଆସିଲୁ, ସେଇଦିନ ରାତିରେ ବସିଲୁ। ଆଜି ଧାନ ଉଠିବ ମାନେ ଉଠିବ କହିଲୁ। ବିଜେପି ଦାବି କଲା, କିଛି ସମାଧାନ ହେଲା? ସମ୍ପୂର୍ଣ୍ଣ ସମାଧାନ ହେଇପାରିଲା ନାହିଁ। ଏବଂ ଆଜି ଦେଖନ୍ତୁ, ଚାଷୀମାନଙ୍କର ଧାନ ତ କିଣାଗଲା ନାହିଁ। କିଏ ଧାନ ରାସ୍ତାରେ ଯାଇକିରି ରାସ୍ତା ଲୋକ ଚାଷୀମାନେ କରୁଛନ୍ତି ଯେ ମାନେ ବିଜେଡି ବାଲା କହୁଛନ୍ତି ଯେ ମୁଁ କରେଇଦେଲି ବୋଲି କହୁଛନ୍ତି। ଆରେ ଭାଇ, ଧାନ ନ କିଣିଲେ ତ ତୁମେ ଯିବ ଚାଷୀ। ଜଣେ ଧାନ ପୋଡ଼ି ଦଉଥିଲା, ମଣ୍ଡି ପୋଡ଼ି ଦଉଛନ୍ତି। କିଭଳି ଅବସ୍ଥା ଅଛି? କେନ୍ଦ୍ର 1940 ଟଙ୍କା ପଠଉଛନ୍ତି, ଚାଷୀ ଆକାଉଣ୍ଟକୁ ଟଙ୍କା ଯିବ। ସରକାରଙ୍କର ବିଚିତ୍ର ନୀତି ଏବଂ କମ୍ପ୍ଲିକେଟେଡ ମେକାନିଜିମ ଯୋଉ କରିଛନ୍ତି, ପାଞ୍ଚଟା ସଂସ୍ଥାକୁ ଲଗେଇଛନ୍ତି, ସେଥିପାଇଁ ଚାଷୀମାନଙ୍କର ଧାନ ବିକ୍ରି ହେଇପାରୁନାହିଁ। ଏଥିପାଇଁ ରାଜ୍ୟ ସରକାର, ନବୀନ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ନବୀନ ଶାସନରେ ଚାଷୀ ବିପଦରେ, ନବୀନ ଶାସନରେ ବେକାରୀ ଯୁବକର ଭବିଷ୍ୟତ ଅନ୍ଧକାରରେ, ନବୀନ ଶାସନରେ ମା ମାଉସୀ ମାନଙ୍କର ଇଜ୍ଜତ ଆଜି ବିପଦରେ ଆଜି ପଡିଛି। ଏଥିପାଇଁ ଦାୟୀ ହଉଛନ୍ତି ନବୀନ ବାବୁଙ୍କ ସରକାର। 22 ବର୍ଷର କୁଶାସନ, କ୍ଷମତାର ଅନ୍ଧରେ ସିଏ ଆଉ କିଛି ଦେଖି ପାରୁନାହାନ୍ତି। ଆଜି ଛିଡା କରେଇଛନ୍ତି ଯୋଉ ପ୍ରାର୍ଥୀ, ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ମୁଁ କିଛି କହିବାକୁ ଚାହୁଁନାହିଁ। ଆପଣମାନେ ଟିକେ ଇନକ୍ୱାରି କରିଦିଅନ୍ତୁ, ଦେଖିବେ। ଏ ଭଉଣୀ ଯୋଉ ହେମଲତା ଦେହୁରୀ ଯୋଉ କ୍ୟାଣ୍ଡିଡେଟ ହେଇଛନ୍ତି, ଇଏ ଫିଟ୍ କ୍ୟାଣ୍ଡିଡେଟ ହେଇଛନ୍ତି। କାରିଆ ମୁଣ୍ଡା ଯୋଉ ଆସିଥିଲେ ହେଲିକପ୍ଟରରେ ଆଜ୍ଞା, ଗୋଟେ ଦିନ ଆଗରୁ ବି ହେଲିକପ୍ଟର ଆସିଥିଲା ନା ନାଇଁ? ତାପରେ ବି ଆଉ ଥରେ ଆସିଲା। ମୁଁ ଥିଲି, ହେଲିକପ୍ଟର ଆସିଲା ବେଳେ ଥିଲି। ଯୋଉଦିନ ପ୍ରୋଗ୍ରାମ ମୁଁ ବି ଥିଲି, ସେଦିନ ଆସିଥିଲୁ। ରାସ୍ତା ବନେଇଲେ କେନ୍ଦ୍ର ଦେଲା, ଟଙ୍କା ବନେଇଲା ଓଡ଼ିଶା ସରକାର କଲା, ଖାଇଗଲେ ମାନେ। ମୁଁ ଆଜି ଆପଣଙ୍କୁ କଥା ଦଉଛି, ହେମଲତା ଭଉଣୀ ବି ନା କଥା ଦେଇକି ଯିବ, ଭାରତୀୟ ଜନତା ପାର୍ଟି 15 ନମ୍ବର ଜୋନରୁ ଜବରଦସ୍ତ ଜିତିବ। ଆଉ ଏ ଯୋଉ ରାସ୍ତା ହେଇନାହିଁ, ଯୋଉ ହେଇନାହିଁ ବୋଲି କହୁଛନ୍ତି, ଫିନଫିନିଆ ରାସ୍ତା ହବ। ଯଦି ଏଇ ଜୋନର ପ୍ରଥମ କାମ ଆରମ୍ଭ ହବ, ତାହେଲେ ରାସ୍ତାରୁ ଆରମ୍ଭ ହବ। ନହେଲେ ଆପଣମାନଙ୍କୁ ମୁଁ ଆମେ ଡାକିବେ, ବେଶୀ ଦୂରିଆ ନାହିଁ, ଆରଡି ଅଫିସ, ଚମ୍ପୁଆ ଆରଡି ଅଫିସରେ ଚାବି ପକେଇଦେବୁ, ତାଲା ପକେଇଦେବୁ। ଅନ୍ଧକାରରେ ନବୀନ ଶାସନରେ ମା ମାଉସୀ ମାନଙ୍କର ଇଜ୍ଜତ ଆଜି ବିପଦରେ ଆଜି ପଡିଛି। ଏଥିପାଇଁ ଦାୟୀ ହଉଛନ୍ତି ନବୀନ ବାବୁଙ୍କ ସରକାର। 22 ବର୍ଷର କୁଶାସନ, କ୍ଷମତାର ଅନ୍ଧରେ ସିଏ ଆଉ କିଛି ଦେଖି ପାରୁନାହାନ୍ତି। ଆଜି ଛିଡା କରେଇଛନ୍ତି ଯୋଉ ପ୍ରାର୍ଥୀ, ବିଜେଡି ପ୍ରାର୍ଥୀଙ୍କ ବିରୋଧରେ ମୁଁ କିଛି କହିବାକୁ ଚାହୁଁନାହିଁ। ଆପଣମାନେ ଟିକେ ଇନକ୍ୱାରି କରିଦିଅନ୍ତୁ, ଦେଖିବେ। ଏ ଭଉଣୀ ଯୋଉ ହେମଲତା ଦେହୁରୀ ଯୋଉ କ୍ୟାଣ୍ଡିଡେଟ ହେଇଛନ୍ତି, ଇଏ ଫିଟ୍ କ୍ୟାଣ୍ଡିଡେଟ ହେଇଛନ୍ତି। କାରିଆ ମୁଣ୍ଡା ଯୋଉ ଆସିଥିଲେ ହେଲିକପ୍ଟରରେ ଆଜ୍ଞା, ଗୋଟେ ଦିନ ଆଗରୁ ବି ହେଲିକପ୍ଟର ଆସିଥିଲା ନା ନାଇଁ? ତାପରେ ବି ଆଉ ଥରେ ଆସିଲା। ମୁଁ ଥିଲି, ହେଲିକପ୍ଟର ଆସିଲା ବେଳେ ଥିଲି। ଯୋଉଦିନ ପ୍ରୋଗ୍ରାମ ମୁଁ ବି ଥିଲି, ସେଦିନ ଆସିଥିଲୁ। ରାସ୍ତା ବନେଇଲେ କେନ୍ଦ୍ର ଦେଲା, ଟଙ୍କା ବନେଇଲା ଓଡ଼ିଶା ସରକାର କଲା, ଖାଇଗଲେ ମାନେ। ମୁଁ ଆଜି ଆପଣଙ୍କୁ କଥା ଦଉଛି, ହେମଲତା ଭଉଣୀ ବି ନା କଥା ଦେଇକି ଯିବ, ଭାରତୀୟ ଜନତା ପାର୍ଟି 15 ନମ୍ବର ଜୋନରୁ ଜବରଦସ୍ତ ଜିତିବ। ଆଉ ଏ ଯୋଉ ରାସ୍ତା ହେଇନାହିଁ, ଯୋଉ ହେଇନାହିଁ ବୋଲି କହୁଛନ୍ତି, ଫିନଫିନିଆ ରାସ୍ତା ହବ। ଯଦି ଏଇ ଜୋନର ପ୍ରଥମ କାମ ଆରମ୍ଭ ହବ, ତାହେଲେ ରାସ୍ତାରୁ ଆରମ୍ଭ ହବ। ନହେଲେ ଆପଣମାନଙ୍କୁ ମୁଁ ଆମେ ଡାକିବେ, ବେଶୀ ଦୂରିଆ ନାହିଁ, ଆରଡି ଅଫିସ, ଚମ୍ପୁଆ ଆରଡି ଅଫିସରେ ଚାବି ପକେଇଦେବୁ, ତାଲା ପକେଇଦେବୁ, ଅଚଳ କରିଦେବୁ। ଏଇଟା ମୁଁ ଆଜି ଆପଣଙ୍କୁ ଜବାବ ଦଉଛି। କ୍ୟାଣ୍ଡିଡେଟ ଜିତେଇକି ଦିଅନ୍ତୁ, ଫଣ୍ଡିଂ ହବ। ଆଉ ଜିଲ୍ଲା ପରିଷଦ ମିଟିଂରେ ବି ହୋ ହଲ୍ଲା କରିକିରି ଆପଣଙ୍କର ହକକୁ ଆମେ ଦେବୁ। ଦୁଃଖ ଲାଗୁଛି, ଚମ୍ପୁଆରୁ ଦୁଇଟା ଏମଏଲଏ ଥିଲେ ଚମ୍ପୁଆ ବିଧାନସଭାରୁ। କିଏ? ହୁର୍ସି ବାବୁ ଥିଲେ, ସନା ବାବୁ ଥିଲେ। କଲେ କି ଏମାନେ? ନାଇଁ। ଇନା ଯୋଉ ବାବୁ ବସିଛନ୍ତି ଆମର ଏମଏଲଏ, ସିଏ ବି ଏଟାକୁ ଆପଣଙ୍କର ଅଣଦେଖା କରିଛନ୍ତି। ଏମାନେ ଅଣଦେଖା କରିବେ। ଏମାନେ ଚାଷୀକୁ ଅଣଦେଖା କରୁଛନ୍ତି, ବିକାଶକୁ ଅଣଦେଖା କରୁଛନ୍ତି, ସବୁକୁ ଅଣଦେଖା କରୁଛନ୍ତି। ଏଣୁକରି ମୋର ଅନୁରୋଧ ଆପଣମାନଙ୍କୁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥିନୀ ଭଉଣୀ ହେମଲତା ଦେହୁରୀକୁ 22 ତାରିଖ ଦିନ ସକାଳୁ ଆଗେ ମତଦାନ, ତାରପରେ ଜଳପାନ। ଆଗେ ମତଦାନ, ତାରପରେ ଜଳପାନ। ଜଳଖିଆ ପରେ ଖାଇବା ନାଇଁ, ବାସିଆମ ଲେଟ୍ରେ ପଛେ ଖାଇବା। ଆଗେ ଭୋଟଟା ଦେଇ ନେବା, ତାରପରେ ଆମେ ଭାତ ଖାଇବା କି ଜଳଖିଆ ଖାଇବା କି ପିଠା ଖାଇବା। ବୁଝିଲେ ନା ନାଇଁ? ମା ମାନେ, ଭଉଣୀକୁ ଜିତେଇବା ତ? ଜିତେଇବା ତ? ବୋଲେ ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ। ଜିତିବରେ ଜିତିବ, ବିଜେପି ଜିତିବ। ଜିତିବରେ ଜିତିବ, ଜିତିବରେ ଜିତିବ, ବିଜେପି ଜିତିବ। ପଦ୍ମ ଫୁଲ ଜିତିବରେ ଜିତିବ, ଜିତିବରେ ଜିତିବ। ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ।